ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ମୁଁ ରୋଷେଇ କରିବି ଓଳେଇ ମାଛ ବେସର, ପୁରା ଗାଉଁଲି ଷ୍ଟାଇଲ୍ ଓଳେଇ ମାଛ ବେସର। ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଲାଗିବ ତେନ୍ତୁଳି ଖଟା ଦେଇକି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜି ଆମର ପ୍ରସ୍ତୁତ କରିବା ଓଳେଇ ମାଛ। ମୁଁ ନେଇଯାଇଛି, ତା ଦେହରେ ହଳଦୀ, ଲୁଣ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, କଡ଼େଇଟି ଭଲ ଭାବରେ ତାତିଲା ପରେ ମୁଁ ପକାଇଦେଲି ଓଳେଇ ମାଛ। ଦେଖନ୍ତୁ, ଭଲ ଭାବରେ ଟିକେ ସାଇଜ୍ କରି ପକାଇଦେବା, ଅଳ୍ପ ତେଲ ଦେଇକି ପକାଇବା। ଦେଖନ୍ତୁ, ହେଇଗଲା ଗୋଟେ ପଟ, ଓଲଟେଇ ଦେବା ଗୋଟେ ପଟ ହେଇଗଲା। ମାଛଟି ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା କିଛି ସମୟ। ହେଇଗଲା ପରେ ଦେଖନ୍ତୁ, ହେଇଗଲା। ଏବେ ଟିକେ ଥାଳିକୁ କାଢ଼ି ଆଣିବା। ଭଲ ଭାବରେ ହେଇଗଲା। ମୁଁ ଅଳ୍ପ ମାଛଟି ଭଲ ଭାବରେ ହେଇଗଲା ପରେ ତାକୁ କାଢ଼ିଦେବି। ଆଉ କିଛି ମାଛ ଥିଲା, ତାକୁ ଟିକେ ଭଲ ଭାବରେ ଅଳ୍ପ ତେଲ ଦେଇକି ଆଉ ଟିକେ ଭାଜି ନେବି। ଦେଖନ୍ତୁ, ମାଛ ଭଜା ଟିକେ। ଆପଣମାନେ ବି ଘରେ ଏଗୁଡ଼ାକ ରୋଷେଇ କରିପାରିବେ ଏମିତି। ଦେଖନ୍ତୁ, ମସଲା ମୁଁ ପେଶି ଦେଇଛି, ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ, ଲଙ୍କା ପକାଇ ଦେଇକି ମାଛଟି ଦେଖ ଭଲ ଭାବରେ ହେଇଗଲା। ତେଲ ଗରମ ପକାଇଦେଲି। ଗରମ ହେଲା ପରେ ମସଲା ପକାଇଦେଲି, ଭଲ ଭାବରେ କଷିଦେବି।
ଖଣ୍ଡେ ଖଣ୍ଡେ
ସୋରିଷ ମସଲା ଅଧିକା ସମୟ ଟିକେ କଷିବନି, ସେଥିପାଇଁ ପାଣି ଟିକେ ଦେଇଦେଲି। ଫୁଟିଗଲା ପରେ, ସିଝିଗଲା ପରେ ବିଲାତି ରଖିଥିଲି, ପକାଇଦେଲି। ସେଟା ଭଲ ଭାବରେ ହେଇଗଲା। ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଡ଼ି ଦେଲି ତାକୁ। ଦେଖନ୍ତୁ, ମାଛରେ ଖଟା ନଦେଲେ ଖଟା ମାଛରେ ଭଲ ଲାଗିବ, ଟେଷ୍ଟଟା ବଢ଼ିଯିବ ଖଟା ଦେଲେ। ଖଟା, ମିଠା, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ଲଙ୍କା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ସବୁ ପକାଇଦେଲି।
ଚୁନା ମୁନା ମାଛରେ ଟିକେ କେତେବେଳେ ଦିଆହେଲା।
ତାକୁ ଖଟାକୁ ଭଲ ଭାବରେ ଚକୁଡ଼ିକି କାଢ଼ିଦେଲି ତା ଖଟା ଅଂଶ। ତାପରେ ଟମାଟୋକୁ ଭଲ ଭାବରେ କଷିଦେବା। ତାପରେ ଖଟା ଟିକେ ପକାଇଦେବା। ପକାଇଦେଲି।
ପରିସର ଏଇ ହାତ।
ଚିନି ଟିକେ ପକାଇଦେଲି। ଖଟା ମିଠା ଦେଲେ ତ ମାଛଟା ଦେଖନ୍ତୁ ଫୁଟିଗଲେ। ଦେଖନ୍ତୁ, ମସଲା ଭଲସେ ଫୁଟି, ତାପରେ ପକାଇଦେବା ମାଛ ପକାଇଦେବା। ତାପରେ ଏ ଦେଖନ୍ତୁ, ମାଛଟା ଟିକେ ଫୁଟି ଆସିଲେ ସବୁ ମାଛ ଆମେ ପକାଇଦେବା। ଭଲ ଭାବରେ ଟିକେ ଛାଡ଼ିଦେବା 15 ମିନିଟ୍, 10-15 ମିନିଟ୍ ଛାଡ଼ିଦେବା, ଟିକେ ମାଛ ସିଝିବ। ଭଲ ଭାବରେ ସିଝିଲା ପରେ ତାପରେ ଆମର ପ୍ରସ୍ତୁତ ହେଇଗଲା ଓଳେଇ ମାଛ ବେସର। ଆପଣମାନେ ଘରେ ଏଟା ଟ୍ରାଏ କରିବେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଭଲ ଭାବରେ କାଢ଼ିଦେଲି। ତାପରେ ଟିକେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଓଳେଇ ମାଛ ବେସର।
ଗଭର୍ଣ୍ଣମେଣ୍ଟ ପଇସା କିଏ କେତେ ଖାଉଛି?